Jai Jagannath. In this video, we are going to discuss about communication skill. Communication skill ଆମ ଲାଇଫରେ ସବୁ ଜାଗାରେ ଆବଶ୍ୟକ। ଆମ ସାଙ୍ଗସାଥି ସହିତ କଥା ହେବାରେ ହଉ, ପବ୍ଲିକ୍ ସ୍ପିକିଂ କରିବା ସମୟରେ ହଉ, କି କେଉଁଠି ସ୍ପିଚ୍ ଦେବାରେ ହଉ, କି ଅଫିସରେ ହଉ, ସବୁ ଜାଗାରେ କମ୍ୟୁନିକେସନ୍ ସ୍କିଲ୍ ଆବଶ୍ୟକ। ଯେତେବେଳେ ଆମେ ସ୍ପୋକେନ୍ ଇଂଲିଶ କ୍ଲାସ୍ ଜଏନ୍ କରୁ, ସବୁ ଜାଗାରେ କୁହନ୍ତି କି କମ୍ୟୁନିକେସନ୍ ସ୍କିଲ୍ ଇମ୍ପ୍ରୁଭ୍ କରିବା ପାଇଁ। ତେଣୁ ଆଜିର ଏ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା ଯେ କମ୍ୟୁନିକେସନ୍ ସ୍କିଲ୍ କ'ଣ, କମ୍ୟୁନିକେସନ୍ ସ୍କିଲ୍ର କ'ଣ କ'ଣ ଟାଇପ୍ ଅଛି, ଆଉ କମ୍ୟୁନିକେସନ୍ ସ୍କିଲ୍କୁ ଆମେ କେମିତି ଇମ୍ପ୍ରୁଭ୍ କରିପାରିବା ଆଉ ପ୍ରପରଲି ଆମ ନିଜର ମନର କଥା ଭଲସେ ଅନ୍ୟ ଜଣଙ୍କ ସାମ୍ନାରେ କମ୍ୟୁନିକେଟ୍ କରିପାରିବା। କମ୍ୟୁନିକେସନ୍ର ଅର୍ଥ ହେଉଛି exchanging of ideas, emotion and message from one person to another. ତେଣୁ କମ୍ୟୁନିକେସନ୍ର ବହୁତ ସାରା ଟାଇପ୍ସ ଅଛି, ଯେମିତିକି ରିଟେନ୍ କମ୍ୟୁନିକେସନ୍, ତାପରେ ଅଛି ଭର୍ବାଲ୍ କମ୍ୟୁନିକେସନ୍, ଆଉ ତାପରେ ଅଛି ବଡି ଲାଙ୍ଗୁଏଜର, ବଡି ଜେସ୍ଚରର ମଧ୍ୟ କମ୍ୟୁନିକେସନ୍। ଏ ଭିଡ଼ିଓରେ ଆମେ ପଢ଼ିବା ଯେ ଭର୍ବାଲ୍ କମ୍ୟୁନିକେସନ୍ କ'ଣ, ଆଉ ଭର୍ବାଲ୍ କମ୍ୟୁନିକେସନ୍କୁ ଆମେ କେମିତି ଇମ୍ପ୍ରୁଭ୍ କରିପାରିବା, ଆଉ ଭର୍ବାଲ୍ କମ୍ୟୁନିକେସନ୍ର କ'ଣ କ'ଣ ସବୁ ଷ୍ଟେପ୍ସ ଅଛି। ତେଣୁ ଭର୍ବାଲ୍ କମ୍ୟୁନିକେସନ୍ର ଅର୍ଥ ହେଉଛି ଯେ ଯେତେବେଳେ ଆମେ ସାମ୍ନାବାଲାର କଥା ଶୁଣିବା, ପ୍ଲସ୍ ଆମେ ତା କଥା ଶୁଣିକି ପ୍ରପରଲି ଆନ୍ସର୍ କରିବା, ସେଇଟା ହେଉଛି ଭର୍ବାଲ୍ କମ୍ୟୁନିକେସନ୍, ମାନେ ଆମେ ଯାହା ବି ଏବେ କଥାବାର୍ତ୍ତା କରୁଛେ। ତେଣୁ ଭର୍ବାଲ୍ କମ୍ୟୁନିକେସନ୍ର ଚାରିଟା ଟାଇପ୍ ଅଛି। ସେ ଚାରିଟା ଟାଇପ୍ କ'ଣ? ଫାଷ୍ଟ ହେଉଛି ଇଣ୍ଟ୍ରାପର୍ସନାଲ୍ ସ୍କିଲ୍। ଇଣ୍ଟ୍ରାପର୍ସନାଲ୍ ସ୍କିଲ୍ ହେଉଛି, ଇଣ୍ଟ୍ରାର ଅର୍ଥ ହେଉଛି ୱିଦିନ୍ your self. ତା ମାନେ କି ନିଜ ମନ ଭିତରେ ଆମେ ନିଜ ମନ ସହିତ ଆମେ କଥା ହେଉଛେ, ସେଇଟା ହେଉଛି ଇଣ୍ଟ୍ରାପର୍ସନାଲ୍ ସ୍କିଲ୍। ଯେମିତିକି ଗୋଟେ ଲୋକ ଆମକୁ ଯଦି କୌଣସି କୋଶ୍ଚିନ୍ ପଚାରୁଛି, ପ୍ରଥମେ ଆମେ ସେଇଟା ଶୁଣୁଛେ, ଆଗ ବୁଝିବା ପାଇଁ ଚେଷ୍ଟା କରୁଛେ ଯେ ସେ ଲାଙ୍ଗୁଏଜଟା ଆମେ ଜାଣିଛେ ନା ନାହିଁ। ତାପରେ ସେ କେଉଁ କୋଶ୍ଚିନ୍ ପଚାରିଲା, ସେ କୋଶ୍ଚିନ୍ର ଆନ୍ସର୍ ଆମ ପାଖରେ ଅଛି କି ନାହିଁ, ଆମେ ନିଜ ମନରେ ସେଇଟା ଚିନ୍ତା କରୁଛେ। ତେଣୁ ପ୍ରଥମ କଥା, ଆମ ନିଜ ମନରେ ସେ ଯେଉଁ ଶୁଣିଥିବା କଥାଟାକୁ ନିଜ ମନରେ ନିଜେ ଆମେ କହୁଛେ। ତେଣୁ ଆମ ମନ ଭିତରେ ହିଁ ଫାଷ୍ଟ କମ୍ୟୁନିକେସନଟା ଆମର ଷ୍ଟାର୍ଟ ହେଇଗଲା। ଆମେ ଚିନ୍ତା କରିବା ପାଇଁ ଲାଗିଲେ ଯେ ସେ କ'ଣ ପଚାରୁଛି, ତାର ଉତ୍ତର ଅଛି କି ନାହିଁ, ଆମ ନିଜ ମନରେ ଆମେ ନିଜେ ପଚାରୁଛେ। ଏଇ ଯେଉଁ କମ୍ୟୁନିକେସନ୍, ନିଜ ଭିତରେ ନିଜେ କମ୍ୟୁନିକେଟ୍ କରିବାର ପ୍ରୋସେସଟାକୁ କୁହାଯାଏ ଇଣ୍ଟ୍ରା ପର୍ସନାଲ ସ୍କିଲ୍। ତେଣୁ ଇଣ୍ଟ୍ରା ପର୍ସନାଲ ସ୍କିଲ୍ ଯାହାର ଷ୍ଟ୍ରଙ୍ଗ ଥିବ, ତାର ଆନାଲିଟିକାଲ ଥିଙ୍କିଂ ବି ଭଲ ଥିବ, ତାର ଚିନ୍ତା କରିବାର ଶକ୍ତି ଭଲ ଥିବ, ଆଉ ସିଏ ଭଲସେ ଡିସିସନ୍ ବି ନେଇପାରିବ। ତାପର ସ୍କିଲ୍ ହେଉଛି ଇଣ୍ଟରପର୍ସନାଲ ସ୍କିଲ୍। ଇଣ୍ଟରପର୍ସନାଲ ସ୍କିଲ୍, ଯେମିତି ଆପଣ ଶୁଣିଥିବେ ଯେ ଓଡ଼ିଶାରେ ଗୋଟେ ଟ୍ରେନ୍ ଚାଲେ, ଇଣ୍ଟରସିଟି ଏକ୍ସପ୍ରେସ୍। ଇଣ୍ଟରସିଟି ମାନେ କ'ଣ? City to city. ସେମିତି ଇଣ୍ଟରପର୍ସନାଲ ସ୍କିଲ୍ ମାନେ ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନ। ଯେତେବେଳେ ଆମେ ନିଜ ମନ ସହିତ କଥା ହେଇପାରିବା, ତାପରେ କ'ଣ, ଗୋଟେ କୋଶ୍ଚିନ୍ର ଆନ୍ସର ଶୁଣିଲା ପରେ ଆମେ ପୁଣି ସାମ୍ନାବାଲାକୁ ଯେତେବେଳେ ପ୍ରପରଲି ଆନ୍ସର କରିପାରିବା, ସିଏ ଯାହା ଚାହୁଁଛି ତାକୁ ସେଇ କଥା କହିପାରିବା, ଆଉ କନଫିଡେନ୍ସ ସହିତ ସାମ୍ନାବାଲାକୁ ଉତ୍ତର ଦେଇପାରିବା, ୱାନ୍ ଟୁ ୱାନ୍ କନଭରସେସନ୍ କରିପାରିବା ପ୍ରପରଲି, ସେଇଟା ହେଉଛି ଇଣ୍ଟରପର୍ସନାଲ ସ୍କିଲ୍। ନେକ୍ସଟ ଷ୍ଟେପ୍ ହେଉଛି ଗ୍ରୁପ୍ ଡିସ୍କସନ୍। ଗ୍ରୁପ୍ ଡିସ୍କସନ୍ରେ କ'ଣ କରିବା ପାଇଁ ପଡ଼ିବ? ଏକରୁ ଅଧିକ ମେମ୍ବର ସହିତ, ଗୋଟେ ଗ୍ରୁପ୍ ସହିତ, ଚାରି ପାଞ୍ଚ ଜଣ ଲୋକ ସହିତ ଆମକୁ ଆମ ନିଜର ମନ କଥା ରଖିବାର ଅଛି। ଆମକୁ ଡିବେଟ୍ ହଉ କି ଗ୍ରୁପ୍ ଡିସ୍କସନ୍ ହଉ, ସେଇଠି ଆମେ ଯାହା କହିବା ପାଇଁ ଚାହୁଁଛେ, ଆମେ ପ୍ରପରଲି କହିପାରୁଥିବା, ଯାହା ବି ଆମର ପଏଣ୍ଟ ଅଫ୍ ଭ୍ୟୁ ଅଛି, ଆମେ ତାକୁ ଜଣେଇ ପାରୁଥିବା, ଆଉ ସାମ୍ନାବାଲାର କଥା ବି ବୁଝିପାରୁଥିବା, ଆଉ ପ୍ରପରଲି ନିଜ ଓପିନିଅନ୍ ରଖିପାରୁଥିବା, ସେଇଟା ହେଉଛି ଗ୍ରୁପ୍ ଡିସ୍କସନ୍। ଗ୍ରୁପ୍ ଡିସ୍କସନ୍ରେ ଯେତେବେଳେ ଆମର କନଫିଡେନ୍ସ ଆସିଯିବ, ତାପରେ ନେକ୍ସଟ ଷ୍ଟେପ୍ ହେଉଛି ମାସ୍ କମ୍ୟୁନିକେସନ୍ କିମ୍ବା public speaking. Mass communication କ'ଣ ନା, ଆମେ ଗୋଟେ ବହୁତ ବଡ଼ ଗ୍ୟାଦରିଂ ଥିବ କିମ୍ବା ଗୋଟେ କ୍ରାଉଡ଼ ଥିବ, ଆଉ ସେ କ୍ରାଉଡ଼ ସାମ୍ନାରେ ଆମକୁ ନିଜ ମନ କଥା ରଖିବାର ଅଛି। ଯେମିତିକି ପଲିଟିସିଆନ୍ ମାନେ ହେଇଗଲେ କି ଆଙ୍କର ମାନେ ହେଇଗଲେ, ସେମାନେ ଯେତେ ବି ଭିଡ଼ ଥାଉ ପଛେ, ତାଙ୍କ ଆଗରେ ସେ ନିଜ ଓପିନିଅନ୍ ହେଇଯାଉ କି କୌଣସି ମେସେଜ୍ ହେଇଯାଉ, କୌଣସି ଇନଫର୍ମେସନ୍ ହେଇଯାଉ, ସେ ସବୁ କିଛି ଦେଇପାରନ୍ତି ଆଉ କନଫିଡେନ୍ସ ସହିତ କହିପାରନ୍ତି। ସେଇଟା ହେଉଛି ମାସ୍ କମ୍ୟୁନିକେସନ୍। ତେଣୁ ଇଏ ତ ଥିଲା କମ୍ୟୁନିକେସନ୍ର ଚାରିଟା ଷ୍ଟେପ୍। ପ୍ରଥମ ହେଉଛି ଇଣ୍ଟ୍ରାପର୍ସନାଲ ସ୍କିଲ୍, ନିଜ ମନ ଭିତରେ ନିଜେ କହିବା। ଦ୍ୱିତୀୟ ହେଉଛି ଇଣ୍ଟରପର୍ସନାଲ ସ୍କିଲ୍, ଜଣେ ଆଉ ଜଣଙ୍କ ସହିତ କଥା ହେବା। ତାପରେ ହେଇଯାଉଛି ଗ୍ରୁପ୍ ଡିସ୍କସନ୍, ଆଉ ତାପରେ ହେଇଯାଉଛି ବହୁତ ଲୋକଙ୍କ ସାମ୍ନାରେ କହିପାରିବା, ସେଇଟା ହେଉଛି ମାସ୍ କମ୍ୟୁନିକେସନ୍। ତେଣୁ କମ୍ୟୁନିକେସନ୍ ସ୍କିଲ୍ ମାନେ ଖାଲି କଥା କହିବା ନୁହଁ, କି ବେଶୀ କଥା କହିବା ନୁହଁ, କି କମ୍ କଥା କହିବା ନୁହଁ। କମ୍ୟୁନିକେସନ୍ ସ୍କିଲ୍ର ଅର୍ଥ ହେଉଛି ସଠିକ୍ କଥା କହିବା, ଯେତିକି ଆବଶ୍ୟକ ସେତିକି କଥା କହିବା, ଆଉ ସାମ୍ନାବାଲାର ଇମୋସନକୁ ବୁଝିକି କଥା କହିବା। ଧରନ୍ତୁ ସାମ୍ନାବାଲା କାନ୍ଦୁଛି ଆଉ ଆମେ ହସି ହସି କଥା କହୁଛେ, ତାହେଲେ ସେଇଟା ବି ଗୋଟେ ଭଲ କମ୍ୟୁନିକେସନ୍ ସ୍କିଲ୍ କୁହାଯିବନି। ଆଉ ସାମ୍ନାବାଲା କ'ଣ ଚାହୁଁଛି, ସିଏ ଯାହା ଚାହୁଁଛି ଶୁଣିବା ପାଇଁ, ତାକୁ ଯଦି ଆପଣ ଠିକ୍ ସେ ଶୁଣେଇ ପାରିଲେ, ତାହେଲେ ସେଇଟା ହିଁ ହେବ ପ୍ରପର କମ୍ୟୁନିକେସନ୍ ସ୍କିଲ୍। କିଛି ଲୋକଙ୍କର କମ୍ୟୁନିକେସନ୍ ସ୍କିଲ୍ ଏତେ ଷ୍ଟ୍ରଙ୍ଗ ଥାଏ, ସେ କାହାକୁ ବି ଇନଫ୍ଲୁଏନ୍ସ ବି କରିପାରନ୍ତି। ଯେମିତିକି କୌଣସି କାର୍ ସୋରୁମ୍ରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥାଆନ୍ତି। କେବେ ବି ଯଦି ଆପଣ କାର୍ କିଣିବା ପାଇଁ ଯାଉଥିବେ, ସେଠି ସେମାନେ ଆପଣଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରନ୍ତି ଆଉ ବହୁତ ଇଜିଲି କନଭିନ୍ସ କରିଦିଅନ୍ତି। ସେମିତି LIC agent ହେଇଗଲେ, ସେମିତି କୌଣସି ଟେଲିକଲର ହେଇଗଲେ, ଯିଏକି ଆପଣଙ୍କୁ କଲ୍ କରିକି କୌଣସି ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ସେଲ୍ କରନ୍ତି। ତେଣୁ ସେଠି ବି କମ୍ୟୁନିକେସନ୍ ସ୍କିଲ୍ ଆବଶ୍ୟକ। ଅଫିସରେ ବି କମ୍ୟୁନିକେସନ୍ ସ୍କିଲ୍ ଆବଶ୍ୟକ। ଭଲ କମ୍ୟୁନିକେସନ୍ ସ୍କିଲ୍ ଥିବା ଲୋକଟି ସବୁବେଳେ ମଣିଷର ଇମୋସନକୁ ଟାର୍ଗେଟ୍ କରେ ଆଉ ଏମିତି କଥା କହେ ଯେ ସେ ମଣିଷଟା ଶୁଣିବା ପାଇଁ ବାଧ୍ୟ ହୁଏ ଆଉ ତାକୁ ଇଣ୍ଟରେଷ୍ଟ ବି ଲାଗେ। ଆମେ ମନ ଇଚ୍ଛା କିଛି ବି ଟାଉଟରି ମାରୁଥିବା କାହା ସାମ୍ନାରେ ଆଉ ସାମ୍ନାବାଲା ଶୁଣିବା ପାଇଁ ରାଜି ନଥିବ, ସେଇଟା ବି ଗୋଟେ କମ୍ୟୁନିକେସନ୍ ସ୍କିଲ୍ ନୁହଁ। ତେଣୁ କମ୍ୟୁନିକେସନ୍ ସ୍କିଲ୍ରେ କ'ଣ? ପ୍ରପରଲି କଥା କହିବା, ପ୍ରପରଲି କଥା ଶୁଣିବା, ଯେତିକି ଆବଶ୍ୟକ ସେତିକି କଥା କହିବା ଆଉ ତାପରେ ଆମ କଥା ସହିତ ଆମ ଇମୋସନ୍ ବି ମ୍ୟାଚ୍ ହେବାର ଅଛି। କିନ୍ତୁ ମୁଁ ଦୁଃଖ କଥା କହୁଛି ଆଉ ମୁଁ ହସିକି କହୁଛି, ତାହେଲେ ଏଇଟା ସାମ୍ନାବାଲାକୁ ସେଇ ଇମୋସନ୍ଟା ଫିଲ୍ ହେବନି। ମୁଁ ମିଛ କଥା କହୁଛି ବୋଲି ସାମ୍ନାବାଲାକୁ ଲାଗିବ। ତେଣୁ ମିଛ କହିବା କିମ୍ବା ଦରକାରଠୁ ଅଧିକ ଏକ୍ଜାଜରେଟ୍ କରିବା କଥାକୁ, ସେଇଟା ବି ଭଲ କମ୍ୟୁନିକେସନ୍ ସ୍କିଲ୍ ନୁହଁ। ଯେମିତିକି ଆମ ନରେନ୍ଦ୍ର ମୋଦି ଯେଉଁ ଜାଗାରେ ଯାଇକି ଭାଷଣ ଦିଅନ୍ତି, ସେଇ ଜାଗାର ବେଶଭୂଷା ପିନ୍ଧନ୍ତି। କାହିଁକି ପିନ୍ଧନ୍ତି ନା କାରଣ ହେଉଛି ଯେ ଲୋକମାନଙ୍କୁ ଲାଗିବା ଦରକାର ଯେ ସିଏ ସେଇ ଏରିଆର ଲୋକ, ତାଙ୍କ ନିଜ ଲୋକ। ଯେତେବେଳେ ଗୋଟେ ମଣିଷ ନିଜକୁ କନେକ୍ଟ କରିବ, ଦେନ୍ ସେ ମଣିଷ ତାଙ୍କ କଥା ଧ୍ୟାନର ସହ ଶୁଣିବ। ଯେଉଁ ଜାଗାକୁ ବି ଯାଆନ୍ତି, ଷ୍ଟାର୍ଟିଂ ଶବ୍ଦ ସେଇ ଭାଷାରେ କହିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆକୁ ହିଁ କହନ୍ତି ଭଲ କମ୍ୟୁନିକେସନ୍ ସ୍କିଲ୍। ତାଠୁ ଆଉ ଗୋଟେ ଭଲ ଉଦାହରଣ ହେଉଛି ଆମ ଏକ୍ସ CM ନବୀନ ବାବୁ, ଯିଏକି ଓଡ଼ିଆ କହିପାରନ୍ତିନି, କିନ୍ତୁ କେବେ ବି ହେଲେ ତାଙ୍କ ସ୍ପିଚ୍ରେ ସେ ଇଂଲିଶ ଶବ୍ଦ ୟୁଜ୍ କରନ୍ତିନି। ଓଡ଼ିଆ ଇଂଲିଶରେ ଲେଖାଯାଇଥିବ, ତାକୁ ଦେଖିକି ସିଏ ପଢ଼ନ୍ତି। କାରଣ ସିଏ ଏଇଟା ଜଣାଇବା ପାଇଁ ଚାହୁଁଛନ୍ତି ଯେ ସିଏ ଆମ ଭିତରୁ ଜଣେ ଆଉ ସିଏ ଜଣେ ଓଡ଼ିଆ। ସିଏ ଚାହିଁଲେ ଇଂଲିଶରେ ବି କଥା କହିପାରନ୍ତେ, ହିନ୍ଦୀରେ ବି କହିପାରନ୍ତେ, କିନ୍ତୁ ସିଏ ଓଡ଼ିଆ ତାଙ୍କୁ ଡିଫିକଲ୍ଟ ହଉ ପଛେ ସିଏ ଇଂଲିଶର ଲେଟର ଗୁଡ଼ାକୁ ଓଡ଼ିଆରେ ପଢ଼ିବା ପାଇଁ ଚେଷ୍ଟା କରନ୍ତି ଆଉ ଓଡ଼ିଆରେ ତାଙ୍କ ମନ କଥା ପରିପ୍ରକାଶ କରନ୍ତି, ତାକି ଅଡ଼ିଏନ୍ସକୁ ଲାଗିବ ଯେ ହଁ, ଇଏ ଆମ ରାଜ୍ୟର CM ଆଉ ଇଏ ଜଣେ ଓଡ଼ିଆ ଲୋକ। ସେଇଟା ହେଉଛି କାରଣ। ଓଭରଅଲ୍ କମ୍ୟୁନିକେସନ୍ ସ୍କିଲ୍ ପାଇଁ ଆବଶ୍ୟକ ହେଉଛି ଆମ ଲିସନିଂ ସ୍କିଲ୍। ଆମେ କେମିତି ପ୍ରପରଲି ଶୁଣୁଛେ, ତାପରେ କେମିତି ତାକୁ ପ୍ରପରଲି ଠିକ୍ ଉତ୍ତର ଦେଉଛେ ଆଉ ତାପରେ ସାମ୍ନାବାଲାର ଇମୋସନ୍ କେତେ ଆମେ ବୁଝୁଛେ। ସାମ୍ନାବାଲା ଆମ କଥା ଶୁଣିବା ପାଇଁ ଚାହୁଁଥିବ ଆଉ ଆମ କଥା କାହାକୁ ଆଘାତ ଦେଉନଥିବ, ସେଇଟା ହିଁ ହେବ ଗୋଟେ ପ୍ରପର କମ୍ୟୁନିକେସନ୍ ସ୍କିଲ୍। ଯେମିତି ଓଡ଼ିଆରେ ଗୋଟେ ଢଗ ଅଛି, ଚାଷ ବୁଡ଼ିଗଲେ ବରସେ, କଥା ହୁଡ଼ିଗଲେ ପୁରୁଷେ। ଚାଷ ବୁଡ଼ିଗଲେ ଗୋଟେ ବର୍ଷ ପରେ ତ ଚାଷ ଠିକ୍ ହେଇପାରିବ। ଗୋଟେ ଥର ଯଦି ଆପଣ କାହାକୁ ଭୁଲ ଭାଲ କଥା କହିଦେଇଛନ୍ତି, କାହାକୁ ଆଘାତ ଦେଇଛନ୍ତି, ତାହେଲେ ସେ ସାରା ଜୀବନ, ତା ଲାଇଫ୍ ଟାଇମ୍ ସାରା ସେ କଷ୍ଟଭରା କଥା ସବୁବେଳେ ମନେ ରଖିବ ଆଉ ଆପଣଙ୍କୁ ମନେ ମନେ ଗାଳି ଦେଉଥିବ। ତେଣୁ ସବୁବେଳେ ଅନ୍ୟକୁ ପାରୁଛନ୍ତି ଯେତିକି ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ ଆଉ ମିଠା କଥା କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। And if you want to speak English, you can join my spoken English classes. Thank you so much. Jai Jagannath.